1507 ହେଇଛି କେସ୍ 1507।
ରୋ ଭାଇ ମୁସଲମାନ।
ଏ
ହଁ, ଏସ୍କେ ରୋ।
ଏଇଟା 15/9ରେ ଆସିବ ନାଇଁ?
ରୋହି କଣ ଭିଜୁଆଲଟା ନଉଛି ବା?
କିଏ ସେ ଏତେ ଅର୍ଜେଣ୍ଟ?
ହଁ,
ଆରେ
15/9ରେ ଆସିବ।
ସରି ସରି।
1500 କେସ୍ ହେଇଯିବ ନାଇଁ?
ହଁ।
ସର୍ଟ ସେ ବୁମ୍ଟାକେ ବାହାର କଲା।
ହଁ।
କନକ ବୁମ୍ ସାଇଡ୍
ଏସ୍କେ ରାଜା ତା ଏଟିଏମ୍ ରେ ଲେଖା ହେଇଛି।
ଏସିଟା ବନ୍ଦ କରିଦବା।
ମୁଁ ଫଟୋ ଦେଇଛି।
ସେ ଟିଭିଟା ଗୋଟେ ସାଉଣ୍ଡ କମେଇ ଦେ। ବିୟଣ୍ଡ ଇଣ୍ଡିଆ ଆର ଯୋଉ ଲିଙ୍କ ଅଛି, ଯୋଉଠି ହି ୟୁଜ୍ ଟୁ ପ୍ରୋକ୍ୟୁର।
ତାର ଯୋଉ ବ୍ରାଉନ ସୁଗର ଅଛି, କାରବାର ଅଛି।
ଓକେ।
ସାର୍, ଏସଟିଏଫ ଯିବ କି ଇଣ୍ଟରନ୍ୟାସନାଲ ଲିଙ୍କ ଖୋଜିବା ଲାଗି?
ଗୋଟେ
ହଁ, ନିଶ୍ଚୟ ଯିବେ।
ହଁ, ନିଶ୍ଚିତ
ସାର୍ କୁହନ୍ତୁ। ହଁ ସାର୍, ଇଣ୍ଟରନ୍ୟାସନାଲ।
ସେଇଟା ଅଣ୍ଡର ଇନଭେଷ୍ଟିଗେସନ ଅଛି, କୁହନ୍ତୁ।
ଆଜ୍ଞା।
ସେ ଯୋଉ ଶେଖ ରାଜା ଗତ ପ୍ରାୟ 4-5 ବର୍ଷ ହେଲାଣି ସେ ବ୍ରାଉନ ସୁଗର ବିଜନେସ୍ କରି ଆସୁଅଛି। ତାର ଲିଙ୍କେଜ ଆମେ ଯେତେବେଳେ ଜାଣିପାରିଲୁ ତଦନ୍ତରୁ, ତାର ଇଣ୍ଟରଷ୍ଟେଟ୍ ଲିଙ୍କେଜ ଆଉ ଇଣ୍ଟରନ୍ୟାସନାଲ ଲିଙ୍କେଜର ସୁରାକ ପାଇଛୁ, ଯେଉଁଟାକି ତଦନ୍ତ ପରିସରଭୁକ୍ତ। ଆମେ ସେଟା ତଦନ୍ତ କରିବୁ, ଯେଉଁଟାକି ଭାରି ମାରାତ୍ମକ। ନିଶ୍ଚୟ ଆମେ ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଆମେ ସେଟା ବାହାର କରିବୁ।
ଯୋଉ ଫିସିଂ ଟ୍ରଲରଟା ସାର୍, ଯୋଉ ଫିସିଂ ଟ୍ରଲରଟା ସିଜ୍ ହେଇଛି, ମାନେ ସେଥିରେ କଣ ସେ ବାଂଲାଦେଶରୁ ଏ ବ୍ରାଉନ ସୁଗାର ଆଣୁଥିଲେ କି?
ପ୍ରାଥମିକ ପର୍ଯ୍ୟାୟରେ ସାର୍ କୋଉ କୋଉ କଣ୍ଟ୍ରି?
ସେମିତି କିଛି ଲିଙ୍କ ଏଷ୍ଟାବ୍ଲିଶ?
ହଁ, ତାହା କିଛି ମନା କରାଯାଇ ନପାରେ, କାରଣ ସେ ଯେଉଁ ଫିସିଂ ଟ୍ରଲର କରିଛି for the purpose of fishing, କିନ୍ତୁ ସେଇ ଫିସିଂ ଟ୍ରଲରରେ ଯେ ଏ ବ୍ରାଉନ ସୁଗର କାରବାର କରୁନଥିବ କି ଇଣ୍ଟରନ୍ୟାସନାଲି ସେ ଏକ୍ସପୋର୍ଟ ଇମ୍ପୋର୍ଟ କରୁନଥିବ, ତାର କିଛି ମାନେ ନାହିଁ। ସେଟା ଆମର ଅଣ୍ଡର ସ୍କ୍ରୁଟିନି ଅଛି।
ସାର୍, କୋଉ କୋଉ ଇଣ୍ଟରନ୍ୟାସନାଲ କଣ୍ଟ୍ରି, କୋଉ କୋଉ କଣ୍ଟ୍ରି ସହିତ ତାର ସମ୍ପର୍କ ଅଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଇଣ୍ଟରନ୍ୟାସନାଲ କହିଲେ ଯେଉଁ ଗୁଡ଼ାକ ନିୟରେଷ୍ଟ କଣ୍ଟ୍ରି ଯେଉଁ ଅଛି, ବାଂଲାଦେଶ ହଉ, ଭୁଟାନ ହଉ, ଯେଉଁଟାକି ଆମେ ଆଶା କରୁଛୁ ତାର ନିଶ୍ଚୟ ଥିବ, ଯେଉଁଟାକି ଅଣ୍ଡର ସ୍କ୍ରୁଟିନି ଅଛି ଆମର ତଦନ୍ତର ଇଏ।
ନେବରିଂ ତାର ହିୟରିଂ ହବ। ଆଫ୍ଟର ହିୟରିଂ ସେ ଯଦି ସାଟିସ୍ଫାଏ ହେଲେ, ଦେନ୍ ଯେତିକି ପ୍ରପର୍ଟି ତାର ଆସତ ନେଇ ସେଗୁଡ଼ା ସବୁ ଫରଫିଚର ହବ। That will be confiscated to the government. ଏଇଟା ହେଉଛି ତା ନିୟମ। ଏଇଟା ପ୍ରାୟ ଜିଲ୍ଲାରେ ଆମର କେହି କରୁନାହାନ୍ତି। ଏଠି କ୍ରିଟିକାଲ ପ୍ରୋସିଜିଓର ଟିକେ ଅଛି।
ସାର୍, ଏବେ ତ ଜିନିଷ ସିଜର ହେଲା ଏବଂ ତାର ଲିଙ୍କ ଖୁଲାସା ହେଲା।
କାରଣ
ଏବେ ନେକ୍ସଟ ଟାର୍ଗେଟ ଏସଟିଏଫ ପାଇଁ କଣ ହବ, ମାନେ ରାଜା କେସରେ?
ହଁ, ଏଇ ଯେଉଁ ଇଲିଗାଲ ପ୍ରପର୍ଟି କରିଛି ଆମେ ଦବୁ, ସେଇଟା ଆମେ ଚାହିଁବୁ ଦ୍ୟାଟ୍ ସେଗୁଡ଼ା ସବୁ କନଫର୍ମ ହଉ, କନଫିସ୍କେଟ୍ ହଉ, ଆଣ୍ଡ ଆଉ ତାର କିଏ କିଏ ଆସୋସିଏଟ୍ ଅଛନ୍ତି, those who ଆର୍ ଆବସେଣ୍ଟ, ତାଙ୍କୁ ମଧ୍ୟ ଗିରଫ କରିବୁ।
ଇଣ୍ଟରନ୍ୟାସନାଲ।
ଏଇଟା ହେଉଛି ହୋଲସେଲର, ଇଏ ତ ହୋଲସେଲର ଟେଲର। ଇଏ ସବୁ କ'ଣ କରେ, ସପ୍ଲାଇ କରେ ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ପ୍ରାୟ ସବୁଆଡ଼ୁ ତାର ଚେର ଅଛି, ସବୁଆଡ଼ୁ ସେ ୟୁଜ୍ ସପ୍ଲାଏ ତାର ଥ୍ରୁ his ହେନ୍ସମ୍ୟାନ୍।
ମୁଁ କହିଲା ସାର୍, ମୁଁ କହିଲି ସାର୍, ଇଣ୍ଟରନ୍ୟାସନାଲ ଲିଙ୍କ ଯୋଉ କଥା କହୁଛନ୍ତି ଆପଣ, ଲିଙ୍କ ପାଇଲେ କଣ କେମିତି କରିବେ?
ହଁ, ସେଇଟାକୁ ବି ଆମେ ଇଏ କରିବୁ।
ମାନେ ବାଂଲାଦେଶ ଯିବେ, ଭୁଟାନ ଯିବେ, ନେପାଳ ଯିବେ?
ଓହୋ, ସେଇ ଆସ୍ପେକ୍ଟ ଗୁଡ଼ାକୁ ବର୍ତ୍ତମାନ ଆମେ ତଦନ୍ତ ପରିସରଭୁକ୍ତ ଅଛି ଆଣ୍ଡ ଆମେ ପ୍ରତି ଆଙ୍ଗଲରୁ ସେଇଟାକୁ ସ୍କ୍ରୁଟିନି କରୁଛୁ।
ନାଇଁ, ତା
ଓକେ।
ଆଫ୍ଟର କନଫର୍ମେସନ will proceed.
ପାଇଁ ଯାହା ପଦକ୍ଷେପ ନିୟମ ଅନୁସାରେ ନିଆଯିବା କଥା, ସେ ସବୁ ଆମେ ନିଶ୍ଚୟ ନେବୁ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
କରାଯାଉଛି କି?
ହଁ, ସେଟା ବି ତଦନ୍ତ କରାଯାଉଛି। ଆହୁରି ବି ଯାହା ଲିଙ୍କ ଥିବ, ନିଶ୍ଚୟ ଆମେ ଯେମିତି ଆକ୍ସନ୍ ନେଇଛୁ ସେଭଳିଆ ଆକ୍ସନ୍ ନିଆଯିବ। ସେଟା ତଦନ୍ତ ଅଛି, ତଦନ୍ତାଧୀନ ଅଛି, ଆଗରୁ କହିହେବନି କିଛି।
ସାର୍, ଗୋଟେ କଥା ହଉଛି, ସାର୍, ଗୋଟେ କଥା ହଉଛି, ଯୋଉ ଇମୁଭେବଲ ପ୍ରପର୍ଟିଜ ଆଉ ମୁଭେବଲ ପ୍ରପର୍ଟିଜ ଆପଣ ସିଜ୍ କରିଛନ୍ତି, ତାର ଟୋଟାଲ ଫିଗର କେତେ ହବ ମାନେ?
ଟୋଟାଲ ହବ approximately 2 crores and 15 to 20 lakhs.
ଏପର୍ଯ୍ୟନ୍ତ
Sir, ଯେହେତୁ ପ୍ରୋଭିଜନ ଅଛି NDPS 68E ଆକ୍ଟରେ ଯେ ପ୍ରପର୍ଟିଜ ଆଟାଚମେଣ୍ଟ ହବାର ଅଛି, ତାକୁ ଆଟାଚମେଣ୍ଟ କରିବେ କି?
Yes.
ନିଶ୍ଚୟ।
ହଁ, ଏଇଟା ହେଉଛି ଆମର ଯେଉଁ Narcotics Drugs and Psychotropic Substances ଯେଉଁ ଆକ୍ଟ ଅଛି, ଏଇଟା ତ ତାର ପନିସମେଣ୍ଟ, ଷ୍ଟ୍ରିଞ୍ଜେଣ୍ଟ ପନିସମେଣ୍ଟ। ଏଇଟାକୁ ଖାଲି କେସ୍ କଲୁ, ଡିଟେକ୍ସନ୍ କଲୁ, ସେଇଟା that is not enough. ଆମେ ଗୋଟେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ କରୁ। ଫାଇନାନ୍ସିଆଲ ଇନଭେଷ୍ଟିଗେସନ ମାନେ how many illegal properties he has acquired out of that business, contraband business, brown sugar ହେଲା କି କ'ଣ ହେଲା, ନାର୍କୋଟିକ୍ସ ବିଜନେସ୍ କରି କେତେ ଇଲିଗାଲ ପ୍ରପର୍ଟି ସେ ଆକ୍ୱାର କରିଛି, ତଥା ମୋବାଇଲ ପ୍ରପର୍ଟି ହେଲା, ଜମି କେତେ କିଣିଛି, କୋଠାବାଡ଼ି କେତେ କରିଛି, ଆଉ ଗାଡ଼ି ଘୋଡ଼ା କେତେ କରିଛି, ବ୍ୟାଙ୍କ ବାଲାନ୍ସ କ'ଣ ଅଛି, ଏଗୁଡ଼ା ସବୁ ଆଇଡେଣ୍ଟିଫାଇ କରିସାରିଲା ପରେ, ସିଜିଂ କରିସାରିଲା ପରେ, ଆମର ଜୋନ୍ ହେଉଛି କାଲକାଟା ଜୋନ୍। ଗୋଟେ କମ୍ପିଟେଣ୍ଟ ଅଥରିଟି ଅଛନ୍ତି, କମ୍ପିଟେଣ୍ଟ ଅଥରିଟି ଅଫ୍ ଏଇ ଯେଉଁ ନାର୍କୋଟିକ୍ ଡ୍ରଗ୍ସ ଆଣ୍ଡ ସାଫେମା, ଗୋଟେ Smuggler of Foreign Exchange Manipulators Act 1976।
ନାର୍କୋଟିକ।
ସିଏ ହେଉଛନ୍ତି ଜଣେ ଇନକମ୍ ଟ୍ୟାକ୍ସ ର୍ୟାଙ୍କ ଅଫିସର, ଜଣେ competent court authority.
IRS officer.
Okay.
He is designated as CA, competent authority.
Okay.
ଆମେ ଯାହା ସବୁ ପାଇଲୁ, ପାଇବାର ଆମେ ତାର ପ୍ରୋଭିଜନ କରୁଛୁ, ୱିଦିନ୍ 48 ଆୱାର୍ସ ଆମର ଡିଟେଲ ସିଜର ରିପୋର୍ଟ ତାଙ୍କୁ ଦେବୁ for initiation of a forfeiture proceeding.
ସାର୍, ଆଜି ଯୋଉ ପ୍ରେସ୍ ମିଟ୍ ଡାକିବାର ସାର୍ ରିଜନ କ'ଣ?
ଆମର ଗୋଟେ NDPS case ଆମେ ଇନଭେଷ୍ଟିଗେସନ୍ କରୁଥିଲୁ। କେସ୍ ନମ୍ବର ହେଉଛି STFର 12/2019। ସେ କେସ୍ର ଆମେ ଅଲରେଡ଼ି 6 ଜଣ ଆଗରୁ ଆରେଷ୍ଟ କରି ଫଲୋ କରିଥିଲୁ। ବର୍ତ୍ତମାନ ସେମାନେ ଜେଲ୍ କଷ୍ଟଡ଼ିରେ ଅଛନ୍ତି। ଆଉ ଜଣେ କିଙ୍ଗପିନ୍ ଯିଏ, one of the hardcore drug mafia, ତା ନାଁ ହେଉଛି ଶେଖ ରାଜା ଅଫ୍ ବାଲେଶ୍ୱର, ସହଦେବ ଖୁଣ୍ଟା ଥାନା ଅଣ୍ଡରରେ।
ସାମ୍ନା ତ।
ତାକୁ ଆମେ ଆରେଷ୍ଟ କରିଥିଲୁ 15/7ରେ, 15/9ରେ ଆରେଷ୍ଟ କରିଥିଲୁ।
15/9।
ତା ପୋଜିସନରୁ ଆମେ ଗୁଳି ଆଉ ପିଷ୍ଟଲ ଆଉ hard cash of ₹1 lakh ଆଉ 6ଟି mobile, 6 numbers of SIMs ଆଉ ATM cards, ଅନ୍ୟାନ୍ୟ ଇନକ୍ରିମିନେଟିଂ ଡକୁମେଣ୍ଟ ସବୁ ରିକଭରି କରି ସିଜ୍ କରିଥିଲୁ। ତାକୁ ଆରେଷ୍ଟ କରି କୋର୍ଟ ଚାଲାଣ କରିଥିଲୁ। ଏଗେନ୍ ତାଙ୍କୁ ଆମେ 5 ଦିନ ରିମାଣ୍ଡରେ ଆଣିଲୁ, ପୋଲିସ ରିମାଣ୍ଡରେ। ଏଗେନ୍ ପୁଣି ଆଉ 2 ଦିନ ରିମାଣ୍ଡରେ ଆଣିଲୁ। 7 ଦିନ ରିମାଣ୍ଡ ଆଣିକି ତାକୁ ଇଣ୍ଟରୋଗେସନ୍ କଲୁ। ଇଣ୍ଟରୋଗେସନ୍ କଲା ପରେ ସିଏ କିଛି କ୍ଲୁ ଆମକୁ ଦେଲା, ସୋ that ତାର ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ସେଇଟାକୁ ଆମେ କଣ୍ଡକ୍ଟ କଲୁ। ଆମର DSP ଯେ TR Patel, C the IO of the case, ତାକୁ ରିମାଣ୍ଡରେ ଆଣି ତାର ନେଟିଭ୍ ପ୍ଲେସ୍କୁ ନେଇ ସେଠି ସବୁ ଫାଇନାନ୍ସିଆଲ ଇନଭେଷ୍ଟିଗେସନଟା କରାଗଲା with the assistance of local police. ସେ ଫାଇନାନ୍ସିଆଲ ଇନଭେଷ୍ଟିଗେସନରୁ ତାର ଗୋଟିଏ ମଲ୍ଟି ଷ୍ଟୋରିଡ୍ ବିଲ୍ଡିଂ, ଯାହାର worth ₹1 crore approximately, and another three storied building ଯାହାର ଆନୁମାନିକ ମୂଲ୍ୟ 60 ଲକ୍ଷ ହେବ, ସେଗୁଡ଼ାକ ଆଇଡେଣ୍ଟିଫାଇ କଲୁ। And three numbers of four wheelers, ଗୋଟେ ହେଉଛି ମାରୁତି ସୁଜୁକି, ଆଉ ଗୋଟେ ଇକୋ ସ୍ପୋର୍ଟସ ଥଣ୍ଡର ଗାଡ଼ି, ଆଉ ଗୋଟେ ହେଉଛି i20, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ ଆମେ ଲେଖିଛୁ କେତେ 20-30 ଲକ୍ଷ ହେବ।
ଆଉ ଗୋଟେ ମୋଟର।
ଆଣ୍ଡ ଆଉ ଗୋଟେ ମୋଟରସାଇକେଲ, ଆଉ ଗୋଟେ ଫିସିଂ ଟ୍ରଲର, ଫିସିଂ ଟ୍ରଲର ଦାମ ହେବ ପ୍ରାୟ 30 ଲକ୍ଷ। ଏଗୁଡ଼ା ସବୁ ଆଇଡେଣ୍ଟିଫାଇ କରି ସିଜ୍ କରିଛୁ। ଏବଂ ଆମେ ମଧ୍ୟ ଆହୁରି ଆସର୍ଟେନ୍ କଲୁ that he has purchased so many plots in his name and in the name of his family members and the relatives, which are under scrutiny. ଏବଂ ତାର ମଧ୍ୟ ଇଣ୍ଟର ଷ୍ଟେଟ୍ ଆଣ୍ଡ ଇଣ୍ଟରନ୍ୟାସନାଲ ଲିଙ୍କେଜଟାକୁ ଆମେ ପାଇଛୁ ଆଣ୍ଡ ଯେଉଁଗୁଡ଼ାକି ଅଣ୍ଡର ଭେରିଫିକେସନ୍।